ଯେତେ କହିଲେ ବି କମୁନାହିଁ ଓଭରଲୋଡିଂର ପ୍ରହସନ। ଯେଉଁଆଡ଼େ ଯାଆନ୍ତୁ, ବସ୍ରେ ଓଭରଲୋଡିଂ ଦେଖାଯିବ, ସେ ଲୋକାଲ ବସ୍ ହଉ କିମ୍ବା ଲାଇନ୍ ବସ୍। କିଛି ଦିନ ପୂର୍ବରୁ ଆମେ କଟକ ସହରରୁ ମଧ୍ୟ ଓଭରଲୋଡିଂର କିଛି ଦୃଶ୍ୟ ଆପଣଙ୍କୁ ନ୍ୟୁଜ୍ ମାଧ୍ୟମରେ ଦେଖେଇଥିଲୁ। ଏବେ ବର୍ତ୍ତମାନ ଗଞ୍ଜାମର ଦୃଶ୍ୟ ଦେଖନ୍ତୁ, ବାଟ ମଝିରେ କେମିତି ଲୋକାଲ ବସ୍ଟିଏ ଓଭରଲୋଡିଂ କରିକି ଚାଲୁଛି। ତେବେ ଏଥିପାଇଁ ପ୍ରଶାସନ କିମ୍ବା ପୋଲିସର ମଧ୍ୟ ନିଘା ନାହିଁ ନା ପରିବହନ ନିଗମର ଆଖି ଖୋଲୁଛି। ତେବେ ଏ ନେଇ ମଧ୍ୟ ଜନସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଟ୍ରାନ୍ସପୋର୍ଟ ପାଇଁ ଅଲଗା ବ୍ୟବସ୍ଥା ଥିବା ଅବସ୍ଥାରେ ଲୋକାଲ ବସ୍ କିମ୍ବା ଲାଇନ୍ ବସ୍ ଗୁଡ଼ିକ ଏତେ ଭାରି ମାତ୍ରାରେ ଓଭରଲୋଡିଂ ଏକ ଚିନ୍ତାଜନକ ବିଷୟ। ଯଦି ରାସ୍ତା ମଝିରେ କୌଣସି ଅସୁବିଧାର ସମ୍ମୁଖୀନ ହୁଏ କିମ୍ବା କୌଣସି ଦୁର୍ଘଟଣା ଘଟେ, ଏହା ପାଇଁ ଦାୟୀ କିଏ ରହିବ? Bureau report, M Media 24।